ଉଦୟଗିରି ବ୍ଲକ ରାମଗିରି ସ୍ଥିତ କୃଷି ଉଦ୍ୟାନ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ, ତିନି ଗୁରୁତର। ଗୁରୁତରଙ୍କ ମଧ୍ୟରେ ଜଣେ 5 ବର୍ଷର ଶିଶୁକନ୍ୟା ସହ ଜଣେ ଯୁବତୀ ଓ ଜଣେ ଯୁବକ ରହିଛନ୍ତି। ଘଟଣାସ୍ଥଳରେ ରାମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେଡିକାଲରେ ପହଞ୍ଚାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଏହି ଦୁର୍ଘଟଣାରେ ମୃତ ଯୁବକ ପାତ୍ରବସା ଗାଁର ଜୁନେଶ ଶବର ବୋଲି ପରିଚୟ ମିଳିଥିବା ବେଳେ ଗୁରୁତର ରୁକ୍ମିଣୀ ଶବର, ସରସ୍ୱତୀ ଶବର ଓ ଖାରିପଦା ଗାଁର ଶତ୍ରୁଘ୍ନ ରଇତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ଗାଁର ସମସ୍ତ ବାହାଘର ଭୋଜିକୁ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି।